ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ବୋହୂ ଚ୍ୟାନେଲ୍ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ନୂଆ ବ୍ଲଗ୍କୁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ଆସନ୍ତୁ ଆମେ ଆରମ୍ଭ କରିବା ଆମ ରୋଷେଇ ଘରୁ। ମୁଁ ଗୋଟିଏ ଗୁରୁବାର ସକାଳ ଆଜି ଗୋଟେ ଗରମ ଗରମ ଗୋଟେ ପାସ୍ତା ତିଆରି କରୁଛି। ମୋ ପାସ୍ତାଟା ଏବେ କେମିତି, ଆସନ୍ତୁ ଦେଖିବା ତା ପ୍ରୋସେସ୍। ଏବେ ତ ନବରାତ୍ରି ଚାଲିଛି, ସମସ୍ତଙ୍କୁ ନବରାତ୍ରିର ମୋର ବହୁତ ବହୁତ ଶୁଭକାମନା। ଚାଲନ୍ତୁ ଏବେ ଭିଡ଼ିଓଟି ମୋର ଆରମ୍ଭ କରିବା, ଦେଖିବା। ମୋର ଏଇଟା ଦେଖନ୍ତୁ, ଏଇଟା ପାସ୍ତାଟା ମୋର ତିଆରି ହେଇଯାଇଛି। ତାପରେ ଆମେ ଏବେ ପାସ୍ତା ପ୍ରୋସେସ୍କୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ପାସ୍ତାଟା, କେତେ ସୁନ୍ଦର ହେଇଛି। ଆପଣମାନେ ଛୁଆମାନଙ୍କୁ ବି ଏମିତି ବନେଇକି ଦେଇପାରିବେ। ଏଇ ଦେଖନ୍ତୁ, ମୁଁ ପାସ୍ତା କିଛି ଏଠି ସିଝେଇକିରି ନେଇଯାଇଛି। ତାକୁ ଭଲ ଭାବରେ ଗରମ ପାଣି ପକେଇକିରି ସିଝେଇକି ରଖିଦେଇଛି। ଏଇ ଦେଖନ୍ତୁ, ମୁଁ ଏଠି ପିଆଜ ଗୋଟେ କାଟିକି ନେଇଛି, ବିଟ୍ କାଟିକି ନେଇଛି, ମ୍ୟାଗି ମସଲା ରଖିଛି। ତାପରେ ଏଠି ଦେଖନ୍ତୁ, ଗାଜର, ଧନିଆ ପତ୍ର, ମଟର ଛୁଇଁ ସବୁ କାଟିକି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏବେ କଡ଼େଇରେ ତେଲ ପକାଇ ଦେଉଛି। କଡ଼େଇଟା ମୋର ଭଲ ଭାବରେ ଗରମ ହେଇଗଲାଣି। ତେଲଟା ଗରମ ହେଇଗଲେ ମୁଁ ଏଥିରେ ଦେଇଦେଉଛି କିଛି ପିଆଜ କଟା। ସେ ପିଆଜ କଟାକୁ ପକାଇକି ଆମର ଏବେ ଘାଣ୍ଟି ନେବା। ଆଉ ମୋ ସାଙ୍ଗମାନଙ୍କୁ କିଛି କହି ରଖୁଛି, ଯେଉଁ ସାଙ୍ଗମାନେ ମୋର ନୂଆ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ଯେ ସେମାନେ କେବେ ବି ମାନେ ଯେଉଁ ଯେଉଁ ସବସ୍କ୍ରାଇବ୍ ଦେଉଛନ୍ତି, ସେମାନେ ଭିଡ଼ିଓ ଟୋଟାଲି ଫୁଲ୍ ୱାଚ୍ କରୁନାହାନ୍ତି। ତେଣୁକରି ଭିଡ଼ିଓ ଟିକେ ଅଳ୍ପ ଦେଖିଦେବାରୁ ଭିଡ଼ିଓ ଯେଉଁ ସବସ୍କ୍ରାଇବ୍ ଆପଣମାନେ ଦେଉଛନ୍ତି ସବୁ କଟିଯାଉଛି। ସବୁଦିନ ହିଁ 4ଟା, 5ଟା, 6ଟା, 7ଟା ଏମିତି ବି ମୋର ଅଫ୍ ହେଉଛି। ତେଣୁକରି ଯେଉଁମାନେ ସବସ୍କ୍ରାଇବ୍ ଦେଉଛନ୍ତି, ନୂଆ ଫ୍ରେଣ୍ଡ ଆସୁଛନ୍ତି, ଭିଡ଼ିଓ ଟିକେ 2-3 ମିନିଟ୍ କି 4-5 ମିନିଟ୍ ହିଁ ଦେଖିକିରି ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ। ତେଣୁକରି ତାହେଲେ ଆମର ସବସ୍କ୍ରାଇବ୍ଟା ରହିପାରିବ। ଆପଣଙ୍କର କଟୁଛି, ମୋର ବି କଟିଯିବ। ତେଣୁକରି ଏଠି ଦେଖନ୍ତୁ, ମୋର ପିଆଜଟା ଏବେ ବାଦାମୀ କଲର୍ ହେଇଗଲାଣି। ମୁଁ ଏଠି ଲଙ୍କା ଦେଇଦେଉଛି। 2ଟା କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ଏଇ ସମୟରେ ତାକୁ ଦେଇଦେଉଛି। କଞ୍ଚା ଲଙ୍କାଟା ମୋର ଟିକିଏ ମଇଳା ହେଲା ପରେ ମୁଁ ଏଠି ମଟର ଛୁଇଁ ଦେଇଦେଉଛି। ମଟର ଛୁଇଁଟା ଦେଇକି ମୁଁ ଏଠି ଭଲ ଭାବରେ ଟିକେ ଗୋଳେଇ ନେଉଛି। ତାପରେ ତାକୁ ଭଲକି ଗୋଳେଇ ନେଇଯିବା। ଆପଣମାନେ ତ ପାସ୍ତା କରୁଛନ୍ତି, କେମିତି ମୁଁ ଯେଉଁ ପ୍ରୋସେସ୍ଟା ଆଜି କହିଛି, ଏମିତି ପ୍ରୋସେସ୍ରେ ପାସ୍ତାଟି କରନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି ଯେଉଁ ବିଟ୍ କିଛି କାଟିକି ରଖିଥିଲି, ଏଇ ସମୟରେ ହିଁ ଦେଇଦେଉଛି। ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ଦେଇକି ତାକୁ ଟିକେ ସମୟ ଆମେ ଛାଡ଼ିଦେବା। ସେ ଯେମିତି ଟିକେ ହେଲେ ମଇଳା ମଇଳା କଲର୍ ହେଇଗଲା ପରେ ତା ଦେହରେ ମୁଁ ଯେଉଁ ଗାଜରଟା କାଟିକି ରଖିଛି, ଗାଜରଟାକୁ ତାର ସମୟରେ ଦେଇଦେବା। ଆଉ ସବୁ ଫ୍ରେଣ୍ଡମାନଙ୍କୁ ମୁଁ କହି ରଖୁଛି, ଯେଉଁ ସାଙ୍ଗମାନେ ମୋ ଫ୍ରେଣ୍ଡରେ ଯେଉଁମାନେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏ ଦେଖନ୍ତୁ, ମୁଁ ଏଠି ଗାଜର ପକାଇ ନେଉଛି। ଗାଜର ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା ଆମେ। ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ପାସ୍ତାଟାକୁ ସିଝେଇକି ରଖିଥିଲି, ଏଇଠି ଦେଖନ୍ତୁ, ମୁଁ ଥାଳିଆକୁ ରଖିଦେଇଛି। ତାପରେ ଆମେ କରିବା ନା, ତା ଦେହରେ ଟିକେ ତେଲ ଏମିତି ଦେଇଦେବା। ଚାମଚ 2 ଚାମଚ ଖଣ୍ଡେ ତେଲ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। କାହିଁକି ତେଲ ଦେବା? ଏଟାରେ ଟିକେ ଅଠା ଅଂଶ ଥାଏ, ଯେହେତୁ ମଇଦା ଜିନିଷ, ଅଠା ଅଂଶ ନିଶ୍ଚିନ୍ତ ରହିବ। ତାକୁ ଆମେ ଟିକେ ତେଲ ପକାଇକି ଏମିତି ଗୋଳେଇ ନେଲେ ସେ ଖୋଲିଯିବ ଭଲ ଭାବରେ, ମାନେ ଯେଉଁ ଅଠା ଅଠା ହେଇକି ଆଉ ଲାଗିବନି, ସେଇଟା ପୁରା ମାନେ ଗୋଟି ଗୋଟି ହେଇଯିବ। ଏଇ ଦେଖନ୍ତୁ, ମୁଁ ତେଲ ପକାଇ ତାକୁ ଗୋଳେଇ ଦେଇଛି। ଏଇଠି ମୋର ଦେଖନ୍ତୁ, ଏ ଯେଉଁ ଗାଜର, ବିଟ୍, ମଟର ଛୁଇଁ ମୋର ସବୁ ଆସ୍ତେ ଆସ୍ତେ ସିଝି ଆସିଲାଣି। ମୁଁ ଯେତିକି ତେଲ ଦରକାର ସେତିକି ତେଲ ନେଇଛି। ଆପଣ ଚାହିଁଲେ ବି ଟିକେ ଅଧିକା ତେଲ ନେବେ, କାହିଁକିନା ମୋ ପୁଅ ବେଶୀ ତେଲ ଭଲ ପାଏନି। ମୁଁ ତେଣୁକରି କମ୍ ତେଲ ଏଥିରେ ଦେଇଛି। ଦେଖନ୍ତୁ, ତେଲଟା ପକାଇକି ଆମର ମୁଁ କେମିତି ଭଲ ଭାବରେ ଗୋଳେଇ ନେଇଛି। ଏଇନେ ଏତିକି ତେଲ ଯେମିତି ଦେଖାହେଉଛି ଦେଖନ୍ତୁ। ଆପଣ ଯଦି ତେଲ ଆଉ ଦେବେ, ତାହେଲେ ଅଧିକା ତେଲ ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ପାସ୍ତାଟାକୁ ଏଠି ପକାଇ ନେଇଛି। ଏଠି ପାସ୍ତାଟାକୁ ପକାଇ ନେଇକରି ଆକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ତ ଭଲ ଭାବରେ ମିଶେଇକିରି ଗୋଳେଇ ଦେବା। ଦେଖନ୍ତୁ, କେତେ କେତେ ସୁନ୍ଦର ଦେଖାଯାଉଛି ଭଲ ଭାବରେ। ତାର ଗାଜର, ଯେଉଁ ଆମର ଯେଉଁ ବିଟ୍ ପଡ଼ିଛି, ତାପରେ ମଟର ଛୁଇଁ ପଡ଼ିଛି, ତାର ଯେଉଁ ଗୋଳା ଅଂଶଟା ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆକୁ ଭଲ ଭାବରେ ଦେଖନ୍ତୁ, ଏମିତି ଗୋଳେଇ ନେଇଯିବେ।
ଗୋଳେଇ ସାରିଲା ପରେ ଇଏ ଦେଖନ୍ତୁ, ଏଇଟା ହେଉଛି ପାସ୍ତା ମସଲା। ଏଇଟା ପାସ୍ତା ମସଲା, ଏଇଟା ମିଳେ ଦୋକାନ ମାନଙ୍କରେ ସବୁ ମିଳେ, ମାର୍କେଟରେ ବି ମିଳେ। ତାକୁ ଏକ୍ସଟ୍ରା ମିଳୁଛି, ପାସ୍ତା ଆଣିଲେ ବି ମସଲାଟା ଏକ୍ସଟ୍ରା ମିଳୁଛି। ଦେଖ, ତା ଦେହରେ ପାସ୍ତା ମସଲାଟା ପକାଇକି ମୁଁ ଭଲ ଭାବରେ ବି ଗୋଳେଇ ନେଉଛି। ଏଠି ମୁଁ 2ଟା ପାସ୍ତା ମସଲା ବ୍ୟବହାର କରିଛି, 2 ପ୍ୟାକେଟ୍, ଛୋଟ ଛୋଟ ପ୍ୟାକେଟ୍। ତାପରେ ମୁଁ ଏଥିରେ ଟମାଟୋ ସସ୍ ଦେଇଦେଉଛି। ଟମାଟୋ ସସ୍ ଦେଇକି ଭଲ ଭାବରେ ଆମେ ଏବେ ଗୋଳେଇ ନେଇଯିବା। ଆପଣ ଏଥିରେ ଚିଲି ସସ୍ ଦେଇପାରିବେ, ସୋୟା ସସ୍ ବି ଦେଇପାରିବେ। ଯେହେତୁ ଆମର ଚିଲି ସସ୍ ମୁଁ 2ଟା ଲଙ୍କା ନେଇଥିଲି, ତେଣୁକରି ଏଥିରେ ଚିଲି ସସ୍ ମୁଁ ଦେଇନି। ତାପରେ ଦେଖନ୍ତୁ, ଏଥିରେ ଧନିଆ ପତ୍ର ଏଠି ଦେଇଦେଉଛି। ଧନିଆ ପତ୍ର ଦେଇକି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ତା ଭଲ ଭାବରେ ଗୋଳେଇ ନେଇଯିବା। ଦେଖୁଛନ୍ତି କେତେ ସୁନ୍ଦର କଲର୍ ହେଇ ଆସିଲାଣି, ପାସ୍ତାଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଛୁଆଙ୍କୁ ବି କରିକି ଏମିତି କରିକି ଦିଅନ୍ତୁ, ସନ୍ଧ୍ୟାବେଳେ ହେଉ କି ସକାଳେ ହେଉ। ଆଜିକାଲି ପିଲା ତ ଏଇ ମ୍ୟାଗି, ପାସ୍ତା, ଇପି ଏଇ ଜିନିଷ ତାଙ୍କର ବେଶୀ ପସନ୍ଦ, ବେଶୀ ଖାଇବାକୁ ଭଲ ପାଉଛନ୍ତି। ତେଣୁକରି ଏମିତି ପାସ୍ତାଟି କରିକି ଦିଅନ୍ତୁ। ମୋ ପାସ୍ତାଟି କେମିତି ଲାଗିଲା ମୋ ଭିଡ଼ିଓଟି ଦେଖନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସାଙ୍ଗମାନଙ୍କ ସାଙ୍ଗରେ ଯଦି ଭଲ ଲାଗିବ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।